ଓଡ଼ିଆ ଘରର ଖାଦ୍ୟ ପଖାଳକୁ ଅଧିକ ଆଦୃତ ଓ ଲୋକପ୍ରିୟ କରିବା ପାଇଁ କିଛି ବର୍ଷ ହେବ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଆସୁଛି। ସେହି କ୍ରମରେ ଆଜି କଟକର ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଆୟୋଜିତ ହୋଇଛି ଏକ ସୁସ୍ୱାଦୁ ସାମୂହିକ ପଖାଳ ସେବନ କାର୍ଯ୍ୟକ୍ରମ।
ପଖାଳ ଓଡ଼ିଆଙ୍କ ଆବେଗ। ସକାଳ ହେଉ କି ସଞ୍ଜ, ଗଣ୍ଡେ ପଖାଳ ପେଟରେ ପଡ଼ିଲେ ଦେହ ମୁଣ୍ଡ ପୁରା ଶାନ୍ତି। ଓଡ଼ିଆଙ୍କ ପାଖରେ ଯେତେ ମଟନ, ଚିକେନ ଓ ମାଛ ଥାଉ, ପଖାଳ କଂସା ସାମ୍ନାରେ ଏସବୁ ଫିକା। ଆଳୁ ଚକଟାକୁ ବାଇଗଣ ଭର୍ତ୍ତା, ପୁଣି ଶାଗକୁ ଟିକେ ପାଗ। ଖରାଦିନେ ଦହି ପଖାଳ ଓ ଭଳିକି ଭଳି ଭଜା ତିଅଣ କଥା ପଡ଼ିଲେ ପାଟିରୁ ଲାଳ ଝରି ଆସେ। ଆଉ ସେଥିପାଇଁ କିଛି ବର୍ଷ ହେବ ସାରା ଦୁନିଆରେ ଓଡ଼ିଆ ଘରର ଖାଦ୍ୟ ପଖାଳକୁ ଆଦୃତ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳିତ ହେଉଛି। ସେହି କ୍ରମରେ ଆଜି କଟକ ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଆୟୋଜିତ ହୋଇଛି ସୁନ୍ଦର ତଥା ସୁସ୍ୱାଦୁ ସାମୂହିକ ଦହି ପଖାଳ ସେବନ କାର୍ଯ୍ୟକ୍ରମ। ଏଥିରେ କଟକ ସହରର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯୁବକ ଯୁବତୀ ଓ ଲୋକମାନେ ଭାଗ ନେଇ ପଖାଳ ଓ 4-5 ପ୍ରକାର ଭଜା ଓ ତିଅଣର ମଜା ନେଇଥିଲେ।
କିନ୍ତୁ ଓଡ଼ିଶାର ପ୍ରସିଦ୍ଧ ଖାଇବା ପଖାଳ କହିଲେ ଭୁଲ ହେବ ନାହିଁ। କିନ୍ତୁ ଜୟ ଜଗନ୍ନାଥ ସେବା ସମିତିର ଗୋଟେ ଭଲ ଅନୁଷ୍ଠାନ ଇଏ ଗୋଟେ। ଆପଣ ଦେଖିବେ, ଇଏ ଖାଲି ପଖାଳ ଦିବସ ନାହିଁ, ଇଏ ମେଡ଼ିକାଲରେ ଯେକୌଣସି ରୋଗୀର ଅସୁବିଧା ହଉ କିମ୍ବା ଆପଣ ଦେଖିବେ ବୋଲବମ୍ ଟାଇମ୍ରେ ନଈକୂଳରେ ଯେଉଁ ଅଳିଆ ଆବର୍ଜନା ପଡ଼େ ତାକୁ ମଧ୍ୟ ସଫେଇ କରନ୍ତି। କଟକ ସହରରେ, ଓଡ଼ିଶାରେ ବି ଗୋଟେ ସୁନାମ ଅର୍ଜନ କରିଛନ୍ତି। ଜୟ ଜଗନ୍ନାଥ ସେବା ସଂସ୍ଥାର ଯିଏ ମୁଖ୍ୟ ଆମର ମନୁ, ସେ ଆମ ୱାର୍ଡ଼ର ଆମ ପୁତୁରା ହିସାବ ହେବ, କିନ୍ତୁ ଗୋଟେ ଓଡ଼ିଶାର ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଜୟ।
ପଖାଳ ହେଉଛି ମାନେ ଇମୋସନ୍ ଆମର। ଆମେ ବହୁତ ହି ଖୁସି। ଆମ ଜୀବନରେ ପଖାଳ ହେଉଛି ମାନେ ସରି, ପଖାଳ ମାନେ ଖରାଦିନେ ତ କମ୍ପଲସରି, କିଛି 2-3 ଦିନରେ ଥରେ କମ୍ପଲସରି। ଡେଲି ହେଲେ ବି ବହୁତ ଭଲ। କିଛି ବି ଭଜା, ଲାଇକ୍ ମାଛ ଭଜା ହଉ, କଖାରୁ ଭଜା ହଉ, କଦଳୀ ଭଜା ହଉ, ସବୁର ଭଜା ପଖାଳ ସହିତ ବେଷ୍ଟ, ଆଉ ଦହି ପଖାଳ ବେଷ୍ଟ।
ପ୍ରାୟ 6 ବର୍ଷ ହେବ ଏହି ଅନୁଷ୍ଠାନର ପିଲାମାନେ ପ୍ରତିବର୍ଷ 500 ଲୋକଙ୍କ ପାଇଁ ପଖାଳ ଓ ଭଜା ତିଆଣ କରି ଆସୁଛନ୍ତି। ଏଥର ମଧ୍ୟ ପିଲାମାନେ ଆଗ ରାତିରୁ ଭାତ ପ୍ରସ୍ତୁତ କରି ଏଥିରେ ଛୁଙ୍କ ଦେଇ ଦହି ପଖାଳ କରୁଥିଲେ। ଏଥିସହିତ ଆଳୁ ଚଟଣି, ବାଇଗଣ ଭର୍ତ୍ତା, ଛୁଇଁ ଭଜା, ବିଲାତି ଚଟଣି, କଖାରୁ ଫୁଲ ଭଜା, ବଡ଼ିଚୁରା, ଛେନାଚୁର ଓ ଶାଗ ପ୍ରସ୍ତୁତ କରି କଂସା ପତ୍ରରେ ପରସି ଦେଇ ପଖାଳ ପ୍ରେମୀଙ୍କ ମନକୁ ଖୁସି କରାଇ ଦେଇଥିଲେ। ସମସ୍ତେ ପେଟପୁରା ମନ ଭରିବା ପର୍ଯ୍ୟନ୍ତ ଦହି ପଖାଳ ଖାଇ ଶାନ୍ତିରେ ଯାଇଥିଲେ।
ଆଜ୍ଞା, ପଖାଳ ଭାରି ସଉକ, ମୁଁ ଖାଏ, ବହୁତ ସଉକରେ ଖାଏ। ଆଉ ଇନଫ୍ୟାକ୍ଟ ଅବିକା ତ ଆମର ଉପାସ ମାସ ଚାଲିଛି, ଆଉ ମୁଁ ନିଜେ ବି ଉପାସ ରଖିଛି, ଆଉ ଅବିକା ଖାଇପାରିବିନି। ତେଣୁକୁ ଏ ଅପରଚ୍ୟୁନିଟି ମୁଁ ଛାଡ଼ିବାକୁ ଚାହୁଁନି। ମୁଁ ଘରୁ ଟିଫିନଟା ନେଇ ଆସିଛି। ମୁଁ ମୋତେ ଟିଫିନ ଦେଇଦିଅ, ନେଇଯିବି, ଘରେ ଯାଇକି ଆରାମସେ ଉପାସ ଫିଟେଇବା ପରେ ଖାଇବି।
ଆଜି ଅଧିକରୁ ଅଧିକ ସଂଗଠନ ଓ ଘରେ ଘରେ ବିଶ୍ୱ ପଖାଳ ଦିବସ ପାଳିତ ହେବାର କାର୍ଯ୍ୟକ୍ରମ ରହିଥିଲା। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.